ଓଡ଼ିଆ ଆଲବମ୍ ଅଭିନେତ୍ରୀ ଦୀପା ସାହୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବେ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱେଚ୍ଛାସେବୀ ତଥା ଅଭିନେତା ଅଖିଳ ପଟ୍ଟନାୟକ ଓ ପ୍ରଶାନ୍ତ ନାୟକଙ୍କ ଉଦ୍ୟମରେ ଗତକାଲି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 90 ଦଶକର ଆଲବମ କୁଇନ ଦୀପା ସାହୁ ଆଲବମ ସହ ଅନେକ ଧାରାବାହିକ ଏବଂ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛନ୍ତି। ଦୀପା ତାଙ୍କର ଅଭିନୀତ ମସ୍ତ ମସ୍ତ, ମିଛେଇ ଝିଅ, ଏକଡ଼ା ଏକଡ଼ା ଏମିତି ବହୁତ ଆଲବମ ହିଟ୍ ହୋଇଛି। ଆଲବମ କୁଇନ୍ ଭାବେ ସେ ଘରେ ଘରେ ପରିଚିତ। କିନ୍ତୁ ଦୀପାଙ୍କ ଚିକିତ୍ସା ପାଇଁ ଅର୍ଥର ଅଭାବ ଏବେ ଚିନ୍ତାର କାରଣ ପାଲଟିଛି। ସମାଜସେବୀ ତଥା ଅଭିନେତା ଅଖିଳ ପଟ୍ଟନାୟକ ଦୀପାଙ୍କ ସ୍ୱାମୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ସହାୟତାର ହାତ ବଢ଼ାଇବା ନିମନ୍ତେ।
କଳାକାର ଦୀପା ସାହୁ, ତାଙ୍କ ଦେହ ଅସୁସ୍ଥ ଅଛି। ଆଉ ସେ ଅସୁସ୍ଥ ଭିତରେ ଆମେ ତାଙ୍କୁ ଆଣି ନୀଳାଦ୍ରି ବିହାରରୁ ଆଣିକିରି ଆମେ ବର୍ତ୍ତମାନ 6 ନମ୍ବର ହସ୍ପିଟାଲରେ ଭର୍ତ୍ତି କରିଛୁ। ଆଉ ସେଥିପାଇଁ ଯେଉଁ 6 ନମ୍ବର ହସ୍ପିଟାଲ ଭର୍ତ୍ତି କରିଛୁ, ତାଙ୍କର ଆର୍ଥିକ ସ୍ଥିତି ପରିସ୍ଥିତି ଖରାପ ଅଛି। ତେଣୁକରି ମୁଁ ଚାହୁଁଛି ଯେ ସମସ୍ତେ ଭାଇ ଭଉଣୀ କଳାକାର ଓଡ଼ିଶାବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କ ହଜବେଣ୍ଡ ନାଁ ହେଉଛି ମହେନ୍ଦ୍ର ନାଥ ଦତ୍ତ। Bank of India account number 51131010002318। ଆଉ ଥରେ ବି କହିଦେଉଛି, ମନୀନ୍ଦ୍ର ନାଥ ଦତ୍ତ, Bank of India account number 51131010002318, IFSC code BKID0005113। ଇଏ ହେଉଛି ଦୀପା ସାହୁ ଆକ୍ଟ୍ରେସ୍, ତାଙ୍କୁ କ୍ୟାନ୍ସର ହେଇଛି। ସେମାନଙ୍କର ଟିକେ ପରିସ୍ଥିତି ଖରାପ ଅଛି, କୋଭିଡ଼-19 ଚାଲିଛି। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆର୍ଥିକ ସହାୟତାର ହାତ ବଢ଼ାନ୍ତୁ। ଆଉ ମୁଁ ଏତିକି ଆପଣମାନଙ୍କୁ, ମୋର ଫ୍ୟାନ୍ ଫଲୋଅର୍ ସବୁ ଆକ୍ଟର ଆକ୍ଟ୍ରେସ୍ ଆଉ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାନ୍ତୁ, ଆମେ ଆହୁରି ଅଧିକା ଟ୍ରିଟମେଣ୍ଟ କରିବାକୁ ସୁଯୋଗ ପାଉ।
Bureau report, Aaj TV Odia.